Hello dear students, this is Niranjan and welcome to my channel. ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମର ଭେକେସନ ହଲିଡେ ହୋମୱାର୍କ ଦିଆଯାଇଛି। ତ ସମଗ୍ର ଓଡ଼ିଶାର ସମସ୍ତ ପିଲା ଏଇଟା କରିବାକୁ ପଡ଼ିବ। ଓଡ଼ିଆ ମିଡ଼ିୟମ ପିଲା ଯେଉଁମାନେ ବି ଅଛ, ସମସ୍ତେ କରିବ ଏଇଟା। ତ ଦେଖ, କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ସବୁ କିଛି ଆମେ ଆଲୋଚନା କରିବା, ହେଲା। ତ ଦେଖ, ଟୋଟାଲ କୋଶ୍ଚିନ୍ ଅଛି, ଦେଖ, ଛଅଟା କୋଶ୍ଚିନ୍ ଅଛି, ତା ସହିତ ଦିଟା ତମର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦିଆଯାଇଛି। ତ ସବୁ ଯାକ ବର୍ତ୍ତମାନ ଆଲୋଚନା କରିଦେବି ଆଉ ସବୁ ଯାକର ଆନ୍ସର କେମିତି କ'ଣ ହବ ସବୁ କହିଦେବି। ଓକେ, ତ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଆଉ ଭିଡ଼ିଓଟାକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟା ସେୟାର ମଧ୍ୟ କରିବ, ଯାହାଦ୍ୱାରା କି ଅନ୍ୟମାନେ ମଧ୍ୟ ଜାଣିପାରିବେ। ଠିକ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପୃଷ୍ଠା 7ରେ ଥିବା ସାରଣୀଟିକୁ ଖାତାରେ ଲେଖି ମନେ ରଖ ବୋଲି ଗଲା। ତ ଦେଖ, ଏଇଟା ପୃଷ୍ଠା 7 ବାହାର କରିବ, ବୀଜଗଣିତର 7 ପୃଷ୍ଠା ବାହାର କରିବ। ତ ସେଠି ଗୋଟେ ଟେବୁଲ ଦେଇଛି, ଗୋଟେ ଟେବୁଲ ଫର୍ମାଟରେ ମାନେ ସବୁ ଯାକ କଣ୍ଡିସନ ସେଠି ଦେଇଛି, କୋଉଟା ସଙ୍ଗତ ସ୍ୱତନ୍ତ୍ର ହବ, କୋଉଟା ନିର୍ଭରଶୀଳ ହବ, ଏଇ ସବୁ ପୁରା କଣ୍ଡିସନଟା ଦେଇଛି। ତ ମୁଁ ସ୍କ୍ରିନ୍ ଉପରେ ଦେଖେଇ ଦଉଛି, ଏଇଟାକୁ ତମକୁ ଖାତାରେ ନୋଟ୍ କରିବାକୁ ପଡିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର ଦେଲା, ସରଳ ସହ ସମୀକରଣ ଅଧ୍ୟାୟର ଅନୁଶ୍ରେଣୀ 1ର ଏ, 1ର ବି ସମସ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର କର। ଦେଖ, ସମସ୍ତଙ୍କୁ କହି ରଖୁଛି ପିଲାମାନେ, ଆମର ଏହି ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମ ଅଧ୍ୟାୟ ଆଉ ଦ୍ୱିତୀୟ ଅଧ୍ୟାୟ ପୁରା କମ୍ପ୍ଲିଟଲି, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଆଉ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ୟାର ପୁରା କମ୍ପ୍ଲିଟ, ପୁରା ଉଦାହରଣ ସହିତ ପ୍ରଶ୍ନାବଳୀ ସବୁ କିଛି ମୁଁ ଡିଟେଲ୍ସ ବୁଝେଇଛି ଆଉ ବହୁତ ସହଜ ଭାବରେ ବୁଝେଇଛି, ହେଲା। ନୂଆ ନୂଆ ଚ୍ୟାନେଲ କଲା ଟାଇମରେ ମୁଁ ଏଗୁଡ଼ା ସବୁ କରିଥିଲି, ତ ସେ ଭିଡ଼ିଓ ଗୁଡ଼ାକ ସମସ୍ତେ ଦେଖ, ହେଲା। ଏଇ ଭିଡ଼ିଓର ଡେସ୍କ୍ରିପସନରେ ସେ ସବୁ ଲିଙ୍କ ଗୁଡ଼ାକ ଦେଇଛି, ହେଲା। ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କର, କ୍ଲିକ୍ କଲା ପରେ ସବୁ ଡେସ୍କ୍ରିପସନରେ ଦେଖେଇବ ଲିଙ୍କ ଗୁଡ଼ାକ, ପୁରା ପ୍ଲେଲିଷ୍ଟର ଲିଙ୍କ ଗୁଡ଼ାକ ଦେଖେଇବ। ତ ତାପରେ କ୍ଲିକ୍ କଲେ, ପ୍ଲେଲିଷ୍ଟ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଭିଡ଼ିଓ ଶୋ କରିବ। ତ ତମେ କ'ଣ କର, ଉପର ଆଡ଼ୁ ଗୋଟେ ଗୋଟେ ଭିଡ଼ିଓ ଦେଖି ଦେଖି ଯିବ ଆଉ ସବୁ ଯାକର ଆନ୍ସର ମୁଁ ବୁଝେଇଛି, ହେଲା। ତ ଏଇଠି ଯୋଉ ହୋମୱାର୍କ ଦେଇଛି ସେ 1ର ଏ ଆଉ 1ର ବି, ଏଇଟା ମଧ୍ୟ ତମେ ଆରାମରେ ସେଇଥିରୁ କରିପାରିବ। ଠିକ ଅଛି, ଚାଲ ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଏଇଟା ସଲ୍ଭ କରିବା ପାଇଁ ଦେଇଛି, ଏଇଟା ମୁଁ ଭିଡ଼ିଓ ଲାଷ୍ଟ କରିଦେବି, ହେଲା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ କହିଲା, ବୃତ୍ତ ଅଧ୍ୟାୟର ବୃତ୍ତର ପ୍ରଥମ ତିନିଟା ଉପପାଦ୍ୟ ଖାତାରେ ଲେଖି ଚିତ୍ର ସହିତ ତାକୁ ପ୍ରମାଣ କର ବୋଲି ଗଲା। ତ ଏଇଟା ତମେ ବୃତ୍ତ ପାଠ ବାହାର କରିବ, ହେଲା। ବୃତ୍ତ ପାଠ ବାହାର କରିବ, କାହିଁକିନା ଏଇଟା ପ୍ରଥମ ଅଧ୍ୟାୟ ତମର ଜ୍ୟାମିତିର ସାଦୃଶ୍ୟ ସେ ପାଠଟା ଅଛି। ତ ବୃତ୍ତ ପାଠଟା ତମେ କାଢିବ, ହେଲା। ବୃତ୍ତ ପାଠଟା କାଢିକିରି ତମ ଲାଇନରେ ଦେଖିବ ଉପପାଦ୍ୟ କଣ କଣ ଅଛି। ତ ତାର ତିନିଟା, ଫାଷ୍ଟ ଆଡୁ ତିନିଟା ଉପପାଦ୍ୟ ତମକୁ ଖାତାରେ ଲେଖି ଅଭ୍ୟାସ କରିବାକୁ ପଡିବ, ହେଲା। ଏଇଟାକୁ ପ୍ରମାଣ କରିବ। ତାପରେ ନେକ୍ସଟ, ନବମ ଶ୍ରେଣୀରେ ପଢିଥିବା ତ୍ରିକୋଣମିତିର ସମସ୍ତ ସୂତ୍ର ଗୁଡାକ ଲେଖି ଅଭ୍ୟାସ କରିବ। ଏଇଟା ନିହାତି ଦରକାର ପିଲାମାନେ ତମକୁ, ହେଲା। ତମର ନିହାତି ପରିମିତିର ସବୁ ଯାକ ସୂତ୍ର, ହେଲା, ପରିମିତିର ସବୁ ଯାକ ସୂତ୍ର, ଏଇଥ କ୍ଲାସ ସୂତ୍ର, ନାଇନ୍ଥ କ୍ଲାସ ସୂତ୍ର, ସବୁ ତମକୁ ପରିମିତିର ସବୁ ସୂତ୍ର ହେତୁ ରଖିବାକୁ ପଡିବ। ସେମିତି ତ୍ରିକୋଣମିତିର ମଧ୍ୟ, ତ୍ରିକୋଣମିତି ତମର ଅଷ୍ଟମରେ ନଥିଲା, ବଟ୍ ନବମରେ ଥିଲା। ତ ନବମ କ୍ଲାସର ମଧ୍ୟ ସବୁ ତ୍ରିକୋଣମିତି ସୂତ୍ର ଉପରେ ହେତୁ ରଖିବାକୁ ପଡିବ। ତ ସେଥିପାଇଁ ଏଇଟା ସବୁ ଦିଆହେଇଛି ହୋମୱାର୍କରେ, ତ ସେ ସୂତ୍ର ଗୁଡାକ ଖାତାରେ ନୋଟ୍ କରିବ, ହେଲା। ତ୍ରିକୋଣମିତିର ନବମ ଶ୍ରେଣୀର ଯାହା ଯାହା ସୂତ୍ର ପଢିଛ, ଖାତାରେ ଲେଖି ତାକୁ ଅଭ୍ୟାସ କରିବ, ଘୋଷିବ। ଆଉ ଅଷ୍ଟମ ନବମ କ୍ଲାସର ପରିମିତି ଯାହା ଯାହା ସୂତ୍ର ଅଛି, ସେଗୁଡା ମଧ୍ୟ ଖାତାରେ ଲେଖି ତାକୁ ମନେ ରଖିବ, ହେଲା। ଏତିକି ହେଲା। ତାପରେ ନେକ୍ସଟ ପ୍ରକଳ୍ପ କାର୍ଯ୍ୟ କଣ କହିଛି? ପ୍ରକଳ୍ପ କାର୍ଯ୍ୟ ଦେଖ, ଗ୍ରାଫ ଖାତାରେ ପାଞ୍ଚଟି ପ୍ରଶ୍ନର ଲେଖଚିତ୍ର ଅଙ୍କନ କରି ତାର ସମାଧାନ କର ବୋଲି ଗଲା। ଦେଖ, ଲେଖଚିତ୍ର ମଧ୍ୟ ବହୁତ ଡିଟେଲ୍ସରେ, ମାନେ ମୁଁ ନିଜେ ଗ୍ରାଫ ଖାତା ଧରିକିରି ପୁରା ଭିଡ଼ିଓ ରେକର୍ଡ କରି ବୁଝେଇଛି ଗ୍ରାଫ ଖାତାରେ, ହେଲା। ଗ୍ରାଫ ଖାତାରେ ପୁରା ମୁଁ କରିଛି, ତେଣୁକରି ଯାହା ବି କିଛି ଭିଡ଼ିଓ ମୁଁ କରିଛି, ସେ ଭିଡ଼ିଓ ତମେ ଦେଖିପାରିବ, ହେଲା। ସେ ଭିଡ଼ିଓର ମୁଁ ଲିଙ୍କ ମଧ୍ୟ ଦେଇଦେବି, ନାଇଁ ତ ଏଇ ଯୋଉ ସରଳ ସହ ସମୀକରଣ ଯୋଉ ପ୍ଲେଲିଷ୍ଟ ଅଛି, ତା ଭିତରୁ ଗଲେ ମଧ୍ୟ ୟାର ଲିଙ୍କଟା ତମେ ପାଇଯିବ। ଓକେ, ବହୁତ ସୁନ୍ଦର ଭାବରେ ବୁଝେଇଛି। ତ ସେଇ ଭିଡ଼ିଓଟା ଦେଖ, ସେଥିରେ ମଧ୍ୟ କିଛି ଏକ୍ସାମ୍ପଲ ଦେଇଛି ଆଉ ସେଟା ବୁଝି ଦଉଛ ମାନେ ତମେ ଅନ୍ୟ କୌଣସି ବି କୋଶ୍ଚିନ୍ ଦେଇକି ତମେ ଆରାମରେ କରିପାରିବ, ହେଲା। ତ ଏଇଟା ହେଇଗଲା। ତାପରେ 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ସେମାନଙ୍କର ପରିଧି ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ବର୍ତ୍ତମାନ ମୁଁ ତମକୁ କାଗଜ କଲମ ବାହାର କରିବି। 3 ନମ୍ବରଟା ଆଉ ୟାର ଯୋଉ ପ୍ରକଳ୍ପର 2 ନମ୍ବରଟା, ଏ ଦିଟା କ୍ୱେଶ୍ଚିନ୍ ବର୍ତ୍ତମାନ ମୁଁ ସଲ୍ଭ କରିଦେବି, ହେଲା। ଆଉ ବାକି ତକ ତ ସବୁ ହେଇଗଲା। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ସହ ସମୀକରଣ ସମାଧାନ କର ବୋଲି କହିଲା। ଦିଟା କ୍ୱେଶ୍ଚିନ୍ ଅଛି ଏଠି, ହେଲା। ତ ଏଇଟାକୁ ଆମେ ଫାର୍ଷ୍ଟ ବିଟ୍, ଏଇଟା ସେକେଣ୍ଡ ବିଟ୍ ବୋଲି ମଧ୍ୟ ଆମେ କରିପାରିବା। First bit, second bit, actually ଦିଟା କ୍ୱେଶ୍ଚିନ୍ ଏଇଟା, ହେଲା। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଅଛି 2x minus y is equal to 2xy, then x plus 2y is equal to 16xy, ହେଲା। ତ ଏଇ ସମୀକରଣଟାକୁ ଫାର୍ଷ୍ଟ ଆମେ ସମାଧାନ କରିବା, ହେଲା। ଏଇଠି କଣ୍ଡିସନ କହିଛି x is not equal 0 ଆଉ y is not equal 0, ମାନେ x ର ମୂଲ୍ୟଟା y ର ମୂଲ୍ୟଟା 0 ନ ହବାର ଅଛି। ଏଇଟା ଗୋଟେ କଣ୍ଡିସନ ଆସି ଦେଇଛି, ଏଇଟା ଛାଡ଼। ତ ୟାକୁ ନେଇକି ବର୍ତ୍ତମାନ ଆମେ କଣ କରିବା? ସରଳ ସହ ସମୀକରଣ ସମାଧାନ କରିବା। ଦେଖ କେମିତି କରିବା, ଦେଖ ଲେଖିଦେଉଛି ଏଠି। ତ ଏଇଠି ଆମେ କଣ କରିବା? 2x Minus y is equal to 2xy ହେଲା। ତାପରେ ଆରଟା ଆମର କ'ଣ ଥିଲା? X plus 2y is equal to 16xy। ଏତିକି ଅଛି ଆମର, ହେଲା, ଏଇଟା ଅଛି। ତ ଆମେ କ'ଣ କରିବା ଏଇ ଜାଗାରେ? ଏଇ ଟାଇପ୍ର ଗୋଟେ ଉଦାହରଣଟି ତମର ଥିଲା। ତ ଆମେ କ'ଣ କରିବା ଏଇ ଜାଗାରେ? ଉଭୟ ପାର୍ଶ୍ୱରେ xy ଦ୍ୱାରା ଭାଗ କରିବା, ହେଲା। ତ ଲେଖିଦେବା ଏଠି ଉଭୟ ସମୀକରଣକୁ, ଦୁଇଟା ସମୀକରଣକୁ ଲେଖିବା। ଏଠି କ'ଣ ଲେଖିବା? ଉଭୟ ସମୀକରଣକୁ xy ଦ୍ୱାରା ଭାଗ କରାଯାଉ, ହେଲା। ଉଭୟ ସମୀକରଣକୁ xy ଦ୍ୱାରା ଭାଗ କରାଯାଉ। ହେଲେ ଫାଷ୍ଟ ସମୀକରଣ ଆମର କ'ଣ ଅଛି? ଏଇଟା ଅଛି। ତ ୟାକୁ xy ରେ ଭାଗ କଲେ କ'ଣ ହବ? ଏଇଟା ବାଇ xy ହେଇଯିବ, ଏଇଟା ମଧ୍ୟ ବାଇ xy ହେଇଯିବ, ଏଇଟା ମଧ୍ୟ ବାଇ xy ହେଇଯିବ, ହେଲା। xy ରେ ଭାଗ କଲେ ସବୁ ଜାଗାରେ ଏପଟ ସାଇଡ୍ ଏପଟ ସବୁ xy ଦ୍ୱାରା ଭାଗ ହବ। ତାହେଲେ ଆମର କ'ଣ ପଳେଇ ଆସିଲା ନା 2x by xy minus y by xy is equal to 2xy by xy। ଏବେ ଦେଖ, ଏପଟେ xy କୁ ଏପଟେ xy କଟିଲା, y କୁ y କଟିଲା, x କୁ x କଟିଲା, ତ ରହିଲା ତାହେଲେ କ'ଣ ତାହେଲେ ନା 2 by y minus 1 by x is equal to 2। ୟାକୁ ନେଇଯିବା ଆମେ ସମୀକରଣ 1 ବୋଲି ନେଇଯିବା, ଠିକ ଅଛି। ଚାଲ ସେମିତି ନେକ୍ସଟ କ'ଣ ହବ? ପୁନଶ୍ଚ ଦ୍ୱିତୀୟ ସମୀକରଣଟା ସେମିତି କ'ଣ ହବ? X by ଏଇଟା x by xy plus 2y by xy is equal to 16xy by xy ହେଇଗଲା। Xy xy କଟିଲା, ଦେଖ y କୁ y ମଧ୍ୟ କଟିଲା, x କୁ x ବି କଟିଲା, ତ ରହିଲା ତାହେଲେ ନା 1 by y plus 2 by x is equal to 16। ଏଇଟାକୁ ଆମେ ନେଇଯିବା ସମୀକରଣ 2। ତ ଏଇଠୁ ଆମେ ସିଧାସଳଖ ବର୍ତ୍ତମାନ ସମାଧାନ କରିପାରିବା, ଏଇଠୁ କିଛି ପ୍ରୋବ୍ଲେମ ହବନି। ତ ଆମେ କ'ଣ କରିବା ଦେଖ, ଅପସାରଣ ମେଥଡରେ କରିଦେବା ଏଇଠି। ତ ଏଇଠି ଦେଖ ଅଛି 2 ବାଇ ୱାଇ, ହେଲା। ପ୍ରଥମ ସମୀକରଣଟାରେ 2 ବାଇ ୱାଇ ଅଛି, ଏଇଠି କ'ଣ ଅଛି? 1 ବାଇ ୱାଇ ଅଛି। ତ ଆମେ କ'ଣ କରିବା? ପ୍ରଥମ ସମୀକରଣକୁ 1ରେ ଗୁଣିଦେବା ଆଉ ଦ୍ୱିତୀୟ ସମୀକରଣକୁ 2ରେ ଗୁଣିଦେବା, ହେଲା। ତ ଦ୍ୱିତୀୟ ସମୀକରଣଟା ଯେତେବେଳେ ଆମେ 2ରେ ଗୁଣିଦେବା, ଇଏ 2 ବାଇ ୱାଇ ହେଇଯିବ, ହେଲା। ତାପରେ ଏଇଠି ତ ଆମର 2 ବାଇ ୱାଇ ଅଲରେଡି ଅଛି, ତ ଏଇ ଜାଗାରେ ଆମେ କ୍ୟାନସେଲ କରିପାରିବା ଆଉ ୱାଇଟା କଟିଯିବ। ଆଉ ଗୋଟେ ଅଜ୍ଞାତ ରାଶି କଟିଲା ମାନେ ଆରଟା କାଢିବାଟା ସୁବିଧା ହେଇଯିବ। ତାହେଲେ ଏଠି ଆମେ କ'ଣ କରିବା ଦେଖ, ତ ଲେଖିଦେବା ସମୀକରଣ 1ରେ କେତେ ଗୁଣିବା? ସମୀକରଣ 1ରେ କେତେ ଗୁଣିବା? 1 ଆଗ ଗୁଣିବା। ତ 1 ଗୁଣିଲେ କ'ଣ ହବ? ଯାହା ଅଛି ତାହା ହିଁ ରହିଯିବ। ତାମାନେ 2 ବାଇ ୱାଇ ମାଇନସ୍ 1 by x is equal to 2। ଏଇଟା ଥିଲା ଆମର ସମୀକରଣ 1। ତ ଯାହା ଅଛି ତାହା ରହିଲା, 1 ଗୁଣିଲେ କିଛି ବଦଳିବନି। ତାପରେ ନେକ୍ସଟ ସମୀକରଣ 2ରେ ଆମେ 2 ଗୁଣିବା, ହେଲା। ତ 2 ଗୁଣିଲେ କ'ଣ ହବ? ଏଇଟା 2 ବାଇ ୱାଇ ହେଇଯିବ, 2 ବାଇ ୱାଇ ହେଇଯିବ ପ୍ଲସ୍ ଏଇଟା କ'ଣ ହବ? 2 ଦୁଗୁଣେ 4 ବାଇ ଏକ୍ସ ହେଇଯିବ, ଏଇଟା ହେଇଯିବ କେତେ? 4 ବାଇ ଏକ୍ସ, ହେଲା। ତାପରେ is equal to 16 ଦୁଗୁଣେ ଇଏ 32 ହେଇଯିବ। ଏତିକି କ୍ଲିୟର? ଏବେ ଦେଖ ଏଇଠି ଦ୍ୱିତୀୟ ସମୀକରଣଟା ଯେହେତୁ ଆମେ କ'ଣ କରିବା ଏଠି ଫେଡ଼ିବା, ହେଲା। ତ ଦ୍ୱିତୀୟ ସମୀକରଣ ଫେଡ଼ିବା, ତାହେଲେ କ'ଣ ଇଏ ପ୍ଲସଟା ମାଇନସ୍ ହେଲା, ଇଏ ପ୍ଲସଟା ମାଇନସ୍ ହେଲା, ଇଏ ମଧ୍ୟ ପ୍ଲସଟା ମାଇନସ୍ ହେଲା। ତ ଦେଖ 2 ବାଇ ୱାଇ କୁ 2 ବାଇ ୱାଇ କ୍ୟାନସେଲ ହେଲା ଏଠି, ପ୍ଲସ୍ ମାଇନସ୍ କ୍ୟାନସେଲ ହେଲା ଏଠି, ହେଲା। ଏ ଉପରେ ପ୍ଲସ୍ 2 ବାଇ ୱାଇ ଥିଲା, ଏଇଟା ମାଇନସ୍ 2 ବାଇ ୱାଇ ହେଲା, ତ କଟିଲା ଏଠି। ଏବେ ଦେଖ ଇଏ କ'ଣ ହବ? ଏବେ ଦେଖ ଏଇଠି ତାହେଲେ ରହିଲା କ'ଣ ଆମର? ଏଇଟା ରହିଲା, ଉପରେ ରହିଲା କ'ଣ ମାଇନସ୍ 1 ବାଇ ଏକ୍ସ, ଏଠି ତଳେ ରହିଲା ମାଇନସ୍ 4 by x is equal to କେତେ ହେଲା ନା 2 ମାଇନସ୍ 32 କେତେ ହେଲା? ମାଇନସ୍ 30 ହେଲା। ଏବେ ଦେଖ ଏଠି ଯଦି ଆମେ ଏକ୍ସ ଏକ୍ସ ଲସାଗୁ କାଢ଼ିବା ଯଦି ଏକ୍ସ ହେଇଯିବ, ତାହେଲେ ଇଏ ହେଲା କେତେ? ମାଇନସ୍ 1 minus 4 is equal to minus 30। That means ଇଏ ପଳେଇ ଆସିଲା ଆମର କେତେ? ମାଇନସ୍ 5 by x equal to minus 30 ହେଲା। ଏବେ ଦେଖ ଆକୁ ଯଦି ବଜ୍ରଗୁଣ କରିବା ତ ମାଇନସ୍ 30 ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 5 ହେଇଗଲା। ଓକେ, ଦେନ୍ ଏକ୍ସ ଇକ୍ୱାଲ୍ କେତେ ହବ ନା ମାଇନସ୍ 5 ବାଇ ମାଇନସ୍ 30, ମାଇନସ୍ ମାଇନସ୍ କଟିଲା, 5 1 5, 5 30, ତ ଇଏ ଆସିଲା 1 ବାଇ 6। ତ 1 ବାଇ 6 ହବ। ଏକ୍ସ ର ଭ୍ୟାଲୁଟା କେତେ ଆସିଲା ତାହେଲେ ନା 1 ବାଇ 6 ଆସିଲା। ଏକ୍ସ ର ଭ୍ୟାଲୁଟା ଆସିଲା 1 ବାଇ 6, ଠିକ ଅଛି। ତ ଏବେ ଆମେ କ'ଣ କରିବା? ଏକ୍ସ ର ମୂଲ୍ୟଟା ନେଇକିରି ସମୀକରଣ 1ରେ ପକେଇବା, ଏ ଜାଗାରେ ପକେଇବା, ହେଲା। ତାହେଲେ ୱାଇଟା ବାହାରି ପଡ଼ିବ। ତାହେଲେ କ'ଣ ଲେଖିବା ଏଠି ନା ଏକ୍ସ ର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ, ହେଲା। ତ ସମୀକରଣ 1ଟା ତାହେଲେ ଆମର କ'ଣ ଥିଲା? ତ ଲେଖିଦେବା ଟିକେ ସମୀକରଣ 1ଟା। ସମୀକରଣ 1ଟା ଥିଲା ଆମର ଏଇଟା, ତ ଏଇଟାକୁ ଲେଖିବା। ତ ସମୀକରଣ 1ଟା ଆମର କ'ଣ ଥିଲା ନା 2 by y minus 1 by x is equal to 2। ତମେ ଏଇଟା ସମୀକରଣ 2ର ମଧ୍ୟ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ, ହେଲା। ତ 2 ବାଇ ୱାଇ ମାଇନସ୍ 1 by x is equal 2 ହେଲା। ଏବେ ଆମେ କ'ଣ କରିବା? ଏକ୍ସ ଜାଗାରେ ଏବେ 1 ବାଇ 6 ପକେଇବା। ତାହେଲେ ଦେଖ ପକେଇଦେବା। ତ 2 ବାଇ ୱାଇ ମାଇନସ୍ 1 ବାଇ ଏକ୍ସ ଜାଗାରେ କେତେ ପକେଇବା ଏବେ? 1 ବାଇ 6 ହେଲା। ତାମାନେ 1 ବାଇ 6 ହେଲା is equal to 2। ଏବେ ଦେଖ କ'ଣ ହବ? ତ 2 ବାଇ ୱାଇ ମାଇନସ୍ ଏଇଟା କ'ଣ ଅଛି 1, ଏ ବାଇ ମାନେ ହରଣ, ମାନେ 1 ହରଣଟା ଆମେ ଗୁଣନ ଯଦି କରିଦେବା ତାହେଲେ 1 ବାଇ 6ଟା ଇଏ 6 ବାଇ 1 ହେଇଯିବ, ହବ ନା ନାଇଁ? ତ is equal to 2 ହେଇଗଲା।
ତା ମାନେ ଇଏ କ'ଣ ହେଲା ନା 2 ବାଇ ୱାଇ ମାଇନସ୍ 6 1 6 ବାଇ 1 ଛାଡ଼ ଏଇଟା ହେଲା, ବାଇ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତ ଇଏ 6 1 6 ହେଲା, 6 1 6 is equal to 2। ତା ମାନେ ଏବେ ଦେଖ ଏଇଠି ଆମର କ'ଣ ହବ, ତ ଇଏ ଆମର କ'ଣ ଆସିଲା 2 ବାଇ ୱାଇ, ଇଏ ଆସିଲା ଆମର 2 by y is equal to minus 6 ଏପଟକୁ ପଳେଇ ଆସିଲେ ପ୍ଲସ୍ ହେଇଯିବ, ତ 6ରୁ 2 ମିଶିଲେ କେତେ ହେଲା? 8 ହେଲା ଇଏ। ତା ମାନେ 2 by y is equal to 8 ହେଲା। ଆକୁ ତମେ ବଜ୍ରଗଣ କରିବା ତାହେଲେ 8 ୱାଇ ଇକ୍ୱାଲ ଟୁ 2 ପଳେଇ ଆସିବ। 8 ୱାଇ ଇକ୍ୱାଲ ଟୁ କେତେ ପଳେଇ ଆସିଲା? 2 ପଳେଇ ଆସିଲା। ବୁଝିପାରୁଛ ସମସ୍ତେ? ଆଚ୍ଛା, 8 ୱାଇ ର ମୂଲ୍ୟଟା ଯଦି ଭଲ ଦେଖ, 8 ୱାଇ ର ମୂଲ୍ୟଟା ଯଦି 2 ସହିତ ସମାନ ତାହେଲେ ୱାଇଟା କେତେ ହବ? ଦେଖ ଏଠି 8 ୱାଇଟା ଯଦି 2 ହେଉଛି ଦେନ୍ ୱାଇଟା କେତେ ହେଇଯିବ ନା 2 ବାଇ 8। ଆକୁ କାଟାକାଟି କଲେ 2 1 2 ଚଉ 1 ବାଇ 4 ହେବ। ଆଚ୍ଛା, ତ ଏଠି ତଳେ ଲେଖିଦେବ ତାପରେ ଦେୟାରଫୋର ନିର୍ଣ୍ଣୟ ସମାଧାନ x, y ଲେଖିଦେଉଛି ମୁଁ ଏଠି। ଦେୟାରଫୋର ନିର୍ଣ୍ଣୟ ସମାଧାନ x, y is equal to x ଆସିଲା କେତେ ଆମର ନା 1 ବାଇ 6, y ଆସିଲା 1 ବାଇ 4। ଏଇଟା ହେବ ଆନ୍ସର। କ୍ଲିୟର? ତାପରେ ନେକ୍ସଟ ଆଉ ଗୋଟେ କ'ଣ ଦେଇଥିଲା, ଆଉ ଗୋଟେ ଦେଇଥିଲା, ଏଟା ଗଲା ଫାର୍ଷ୍ଟ ବିଟା ହେଲା। ସେକେଣ୍ଡ ବିଟା ଦେଖ, ସେକେଣ୍ଡ ବିଟା ଦେଇଛି, ସେକେଣ୍ଡ ବିଟା କ'ଣ ଦେଇଛି? 2x by a plus y by b is equal to x by a minus y by b is equal to 4। ଦେଖ ଏଇ ଯୋଉ 4 ଟା ଅଛି ପିଲାମାନେ, ଦେଖ ଦି ପଟ ଜାଗାରେ 4 4, ଏଇଟା ଇକ୍ୱାଲ ଟୁ ଏଇଟା ଇକ୍ୱାଲ, ଦିଟା ଜାଗା 4 ଦେଇଛି। ତାମାନେ ଆମେ କ'ଣ କରିବା, ଏତିକିର ମୂଲ୍ୟଟା ଆମେ 4 ଲେଖିଦେବା ଆଉ ଏତକର ମୂଲ୍ୟ ମଧ୍ୟ ଆମେ 4 ବୋଲି ହିଁ ଲେଖିଦେବା। ଭଲରେ ବୁଝ ଜିନିଷଟା, ଦେଖ ମୁଁ ଲେଖୁଛି ଏଠି। ତାମାନେ ଆମେ ଆକୁ ଏମିତି ବି ଲେଖିପାରିବା, ଏଇଟା ଆମେ ଏମିତି ବି ଲେଖିପାରିବା, କ'ଣ ଲେଖିବା? 2x by a plus y by b is equal to 4 ବୋଲି ନେଇଯିବା, ହେଲା, ଆତିର ମୂଲ୍ୟ 4। ଦେନ୍ ତାପରେ x by a minus y by b ଏଇଟାର ମୂଲ୍ୟ ମଧ୍ୟ 4 ହେଲା। ତ ଦିଟା ସମୀକରଣ ପଳେଇ ଆସିଲା ନା, ଏଇଟା ହେଲା ଆମର ସମୀକରଣ 1 ହେଲା, ଆଉ ଏଇଟା ପଳେଇ ଆସିଲା ଆମର ସମୀକରଣ 2 ହେଲା। ଆଶା କରୁଛି ବୁଝିପାରୁଥିବ ଠିକରେ। ଏବେ ଦେଖ ଏଇଠି ଆମେ କ'ଣ କରିବା, ତ ଏଇଠି ତମେ ଯଦି ଟିକେ କ୍ଲୋଜରେ ଦେଖିବ ତାହେଲେ ଦେଖ ପିଲାମାନେ, ଏଇଠି y by b ଅଛି, ଏଇଠି ମାଇନସ୍ y by b ଅଛି, ତ ଏଇଟା ପୁରା ଆରାମସେ କଟିଯିବ ପିଲାମାନେ ଆମର, ହେଲା, ଆରାମରେ କଟିଯିବ, କିଛି କରିବା ବି ଦରକାର ନାହିଁ, ଖାଲି ମିଶେଇଦବା କଥା ହେଲା। ତ ଆରାମରେ ଏଇଟା କଟିଯିବ। ତାହେଲେ ଏ ଜାଗାରେ ଆମେ କ'ଣ କରିବା, ସମୀକରଣ 1 ମିଶାଣ 2 ଏମିତି ଲେଖିଦେବା। ସମୀକରଣ 1କୁ 2ରେ ମିଶେଇଦେବା। ତ ମିଶେଇଲେ ଇଏ ଆମର କ'ଣ ହେଇଯିବ ପିଲେ ନା, ଏଇଟା ଆମର କ'ଣ ଥିଲା 2x by a plus y by b is equal to 4 ଥିଲା। ଏଇଟା ଥିଲା ଆମର କ'ଣ x by a minus y by b is equal to 4 ଥିଲା। ଏବେ ଦୁଇଟା ସମୀକରଣ ମିଶେଇ ଦିଅ, ତ ମିଶେଇଲେ କ'ଣ ହବ, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ମାନେ ଇଏ ପୁରା କଟିଗଲା ହେଲା। ତ ଏବେ ଦେଖ 2x by a, ଏଇଟା ଅଛି x by a, ତ ଏଇଟା a ଅଛି, ଏଇଟା a ଅଛି। ଗୋଟେ କାମ କରିବା, ଫାଷ୍ଟ ଦୁଇଟା ମୁଁ ଲେଖି ଦଉଛି, ତାହେଲେ 2x by a ମିଶାଣ x by a ହେଲା, ଲେଖି ଦଉଛି, ତାପରେ ବୁଝାବୁଝି କରିବି। ତ ଦେଖ ଏଇଠି କେତେ ହବ, 4କୁ 4 ମିଶିଲେ 8 ହେଲା କି। ଏବେ ଦେଖ ଏଇଠି a ଅଛି, ଲସାଗୁ a ହେଲା। ଏବେ ଏଇଠି 2x ଅଛି, ଏଇଠି x ଅଛି, ତ 2x plus x is equal କେତେ ହେଲା, 8 ହେଲା। ଏବେ ଦେଖ ଇଏ ତାହେଲେ କେତେ ପଳେଇ ଆସିଲା ନା 3x by a is equal to 8 ଆସିଲା। ଏବେ ଆକୁ ଯଦି ଆମେ ବଜ୍ରଗଣ କରିବା ତାହେଲେ 8, ସରି ଏଠି ବାଇ 1 ଅଛି, ତ 3x କୁ 1 ରେ ଗୁଣିଲେ କେତେ 3x, ତାମାନେ 3x equal to 8 ଗୁଣନ a 8 ହେଇଗଲା ହେଲା। ଦେନ୍ ଯଦି ଆମେ x କାଢ଼ିବା ତାହେଲେ କେତେ ହେବ 8a Bai 3, 8a Bai 3 ହେଲା। ଏଇଟା ଗୋଟେ ମୂଲ୍ୟ ଆସିଲା, x ର ମୂଲ୍ୟଟା ଆସିଲା। ଏବେ ଆମେ କ'ଣ କରିବା, ଏଇ x ର ମୂଲ୍ୟଟା ନେଇକିରି ସମୀକରଣ 1ରେ ନହେଲେ 2ରେ କାହିଁକି ବି ପକେଇବା ହେଲା। ତ 1ରେ ପକେଇ ଦଉଛି ମୁଁ, ଦେଖ। ତ ଏଇଟା ଆମେ ଲେଖିବା x ର ମୂଲ୍ୟକୁ ସମୀକରଣ 1ରେ ପ୍ରକାଶ କଲେ ହେଲା। ତ ସମୀକରଣ 1 ଆମର କ'ଣ ଥିଲା ନା, ସମୀକରଣ 1 ଥିଲା ଆମର 2x by a plus y by b is equal to 4, ଏଇଟା ଅଛି ହେଲା। ତ ଏଇ ଜାଗାରେ ଆମେ କ'ଣ କରିବା, x ବଦଳରେ ଆମେ 8a Bai 3 ପକେଇବା। ତ ଦେଖ ମୁଁ ଲେଖିଦେଉଛି ଏଠି। ତାହେଲେ ଏବେ ଦେଖ ଭଲ ଦେଖ, ଏଠି 2x by a ଅଛି, ତାମାନେ x ର କଥା ଛାଡ଼ି ଦିଅ, x ର ଯଦି ଆମେ ହଟେଇ ଦେବା ତାହେଲେ 2 by a ଅଛି ନା ଏଇଠି, ତ 2 by a ମୁଁ ଲେଖିଦେଲି। ତାପରେ x ର ମୂଲ୍ୟ ଆମେ ଜାଣିଲେ କେତେ 8a Bai 3, ତ ପକେଇଦେବା ଏଠି 8a Bai 3 ହେଲା, ପ୍ଲସ୍ y by b ହେଲା is equal to 4 କି 4 ଅଛି ଏଠି। ଏବେ ଦେଖ a କୁ a କଟିଗଲା ହେଲା, ତାହେଲେ ରହିଲା କ'ଣ 8 ଦୁଗୁଣେ 16 ବାଇ 3, 16 ବାଇ 3 ହେଲା, plus y by b is equal to 4। ଏଥି ପର୍ଯ୍ୟନ୍ତ ବୁଝିଲା? ଏଇଠୁ ଦେଖ ଆମେ କ'ଣ କରିବା ତାପରେ, ଦେଖ ଏଇଠି ମୁଁ ଲେଖିଦେଉଛି, ଏଇଠି ଦେଖ କ'ଣ କରିବା ତାପରେ ହେଲା, ଏଇଠୁ କ'ଣ ହବ? ତାପରେ y by b ମୁଁ ଲେଖିଦେଲି ଏଠି, y by b is equal କ'ଣ ହବ? ଏ ପ୍ଲସ୍ ଯୋଉ 16 ବାଇ 3 ଏପଟ ସାଇଡ୍ ପଳେଇ ଆସିଲେ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ହେଇଯିବ। ତାପରେ ଆଗରୁ ଏଠି 4 ଅଛି, ମାଇନସ୍ 16 ବାଇ 3। ଏବେ କ'ଣ ହବ ଦେଖ, y by b is equal to ଏ ଲସାଗୁ ପଳେଇ ଆସିଲା 3, ତ 4 ତିରିକି 12 ମାଇନସ୍ 16 ହେଲା। ତାହେଲେ ଇଏ ଆମର କ'ଣ ପଳେଇ ଆସିବ ନା y by b is equal to 12 16 ପଡ଼ିଲା ବେଳେ କେତେ? ମାଇନସ୍ 4 ବାଇ 3 ହେଲା। ଆକୁ ଯଦି ଆମେ ବଜ୍ରଗୁଣ କରିବା ତ 3y is equal to minus 4b, then y equal to କେତେ ପଳେଇ ଆସିବ ପିଲେ ନା ମାଇନସ୍ 4b Bai 3 ହେଲା। ତ ମାଇନସ୍ 4b Bai 3 ଏଟା କ୍ଲିୟର। ତ ସରିଲା। ତ ଲେଖିଦେବା ଏଠି ଦେୟାରଫୋର ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ x comma y is equal to x ଆମର କେତେ ଆସିଥିଲା ନା 8a ଆସିଥିଲା ଏଠି, 8a Bai 3, ଦେଖ 8a Bai 3 comma minus 4b Bai 3, ଏତିକି ହେବ ରାଇଟ୍ ଆନ୍ସର। ବୁଝିଗଲା? X ଆଉ y ର ମୂଲ୍ୟ ପଳେଇ ଆସିଲା, 8a Bai 3 ଗୋଟେ ଆଉ ମାଇନସ୍ 4b Bai 3 ଗୋଟେ ହେଲା। ତାପରେ ନେକ୍ସଟ ପୁରା କୁହାଯାଇଥିଲା, ହଁ ଏଇଟା ତ ସବୁ କହିସାରିଛି, 3 ନମ୍ବର କମ୍ପ୍ଲିଟ୍ ହେଲା। ଲାଷ୍ଟ ଦେଖ, ଏ ଯୋଉ ପ୍ରକଳ୍ପର ତମର ଏ 2 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ଦେଖ, 2 ନମ୍ବର କ୍ୱେଶ୍ଚିନ୍ଟା କରିଦେଇଛି, ଏଇଟା ଦେଖ, ଦେଖ ଭଲ ଭାବେ ବୁଝିଲେ। ଦେଖ ସେ କ'ଣ କହିଛି ପ୍ରକଳ୍ପରେ ଦେଖ ସେ କହିଛି କ'ଣ ନା ତୁମ ଖାତାରେ ଦୁଇଟି ଭିନ୍ନ ଭିନ୍ନ ବୃତ୍ତ ଅଙ୍କନ କରି ସେମାନଙ୍କର ପରିଧି ଆଉ କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ବୋଲା। ପରିଧି କାଢିବ ଆଉ କ୍ଷେତ୍ରଫଳ କାଢିବ, ଦିଟା ଅଲଗା ଅଲଗା ବୃତ୍ତ ନିଜେ ଅଙ୍କନ କରିବ। ଦେଖ ମୁଁ କରୁଛି ଏଠି, ମୁଁ ଏଟା ରଫଲି ବୁଝାଉଛି, ତମେ ନିଜେ କରିବ। ଦେଖ ତମେ କ'ଣ କରିବ, ପ୍ରଥମ ବୃତ୍ତଟା 3.5 ସେମି ବ୍ୟାସାର୍ଦ୍ଧ ନେଇକି କରିବ ହେଲା। ପ୍ରଥମଟା କେତେ କରିବ? 3.5 ସେମି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ବନେଇବ। ଏଇଟା ଦେଖ ମୁଁ ପ୍ରଥମ ବୃତ୍ତ କରିଦେଲି, ଏଇଟା ହଉଛି ପ୍ରଥମ ବୃତ୍ତ। ୟାର ବ୍ୟାସାର୍ଦ୍ଧ ମୁଁ କେତେ ନେଇଛି? 3.5 ସେଣ୍ଟିମିଟର ନେଇଛି ହେଲା। ଆଉ ଗୋଟେ ଦ୍ୱିତୀୟ ବୃତ୍ତ କରିବ, ଟିକେ ବଡ଼ କରିବ, ଏଇଟା 7 ସେମି ନେଇଯିବ ହେଲା, ଏଇଟା 7 ସେମି ନେଇଯିବ। ତମେ ଏଇଟା ନିଜେ କରିବ ଏଇଟା, ବୁଝିଲ ନା? ଖାଲି ପରିସୀମା ସରି ପରିଧି ଆଉ କ୍ଷେତ୍ରଫଳ କେମିତି ବାହାରିବ ବର୍ତ୍ତମାନ ମୁଁ ବୁଝେଇଦେବି ଏଠି। ଆଚ୍ଛା ତମେ ବୋଲେ ସାର୍ ଏଟା 3.5 ଆଉ 7 କାହିଁକି ନିଆହେଲା? କାହିଁକି ନିଆହେଲା? ଆମେ ଯୋଉ ପାଇର ମୂଲ୍ୟଟା ପକେଇବା 22 ବାଇ 7, ଯେହେତୁ ହରରେ 7 ରହୁଛି ତ 7 ସହିତ କଟିଲା ଭଳି ଆମକୁ ସଂଖ୍ୟା ଗୁଡାକ ନେବାକୁ ପଡିବ ହେଲା। 7 ବୋଲେ ନା ତ 14 ନେବାର ଅଛି, ତ 14 ହେଲେ ବେଶୀ ବଡ ହେଇଯାଉଛି, ତ ଆମେ କଣ କଲେ ଗୋଟେ 7 ନେଲେ ଆଉ ଗୋଟେ 3.5 ନେଲେ, 3.5 ମଧ୍ୟ 7ରେ କଟି ଯାଇପାରିବ, କିଛି ପ୍ରୋବ୍ଲେମ ନାହିଁ, ବୁଝୁଛ ନା ନାଇଁ? ତ ଏଇ ହିସାବରେ ନେଲେ ଆମକୁ କଣ ହବ ମାନେ ଉତ୍ତରଟା ବାହାରିବା ପାଇଁ ସୁବିଧା ହବ। ଓକେ, ତ ଦେଖ ଦିଟା ବୃତ୍ତ ଏମିତି ଅଙ୍କନ କରିବ, 3.5 ସେଣ୍ଟିମିଟର ନେଇ ଗୋଟେ କରିବ, ଆଉ ଗୋଟେ 7 ସେଣ୍ଟିମିଟର ନେଇ ଗୋଟେ କରିବ। ଏବେ ଦେଖ ୟାର ଆମେ କଣ କରିବା, ପରିଧି କାଢିବା। ଏ ପ୍ରଥମ ବୃତ୍ତର ପରିଧି କାଢିବା। ତ ପରିଧିର ସୂତ୍ର କଣ? 2 ପାଇ ଆର୍, 2 ପାଇ ଆର୍। ତ 2 କୁ 2 ପଡିଲା, ପାଇର ମୂଲ୍ୟ କେତେ? 22 ବାଇ 7 ଇଣ୍ଟୁ ଆର୍ ମାନେ କଣ? ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ କେତେ? 3.5 ପଡିଲା ଏଠି। ତ 7 କରେ କାଟିଲେ 35 କରିଥିବ, 7 ପଞ୍ଚା 35, ତା ମାନେ ଇଏ ପଳେଇ ଆସିଲା ଆମର 0.5। ଓକେ, ତ ଦେଖ 22 ଦୁଗୁଣେ 44 ହେଲା, 44କୁ 0.5 ରେ ଗୁଣିଲେ ଇଏ ଆମର ପଳେଇ ଆସିବ 22। ନାଇଁ ଯଦି ତମେ ଜାଣିପାରୁନ ତ 0.5 ଟାକୁ ଆମେ 1/2 ମଧ୍ୟ ଲେଖିପାରିବା, 2ରେ କାଟିଲେ 22 ହେଇଯିବ, ତ ଆନ୍ସର ହବ 22 ହେଲା। ତ 22 ସେଣ୍ଟିମିଟର, ବୁଝିଲ ନା ନାଇଁ? ନାଇଁ ତ ତମେ 44କୁ ମଧ୍ୟ 0.5 ରେ ଗୁଣିଲେ ଏଇ 22 ହିଁ ଆସିବ, କାହିଁକିନା 0.5ଟା ଆମେ ଜାଣିଛେ 1/2 ସହିତ ସମାନ, ତ 1/2 କରିକି କାଟିଦେଲେ ସୁବିଧା ହେଲା ବୋଲି 1/2 ପକେଇ ଦେଇଛି ଏଠି। କ୍ଲିୟର? ଆଚ୍ଛା ସେମିତି ଏପଟ ସେଟା ପରିଧି କାଢିବା, ଏପଟ ସେଟା ପରିଧି କାଢ। ପରିଧି ସୂତ୍ର କଣ? 2 ପାଇ ଆର୍। ତ 2 କୁ 2 ପଡିଲା, ପାଇର ମୂଲ୍ୟ ପକେଇବା 22 ବାଇ 7 ଇଣ୍ଟୁ ବ୍ୟାସାର୍ଦ୍ଧ ଏଠି 7, ତ 7 7 କଟିଲା। ତ ଏଇ 7ଟା କାଟିବା ପାଇଁ ବୋଲି ମୁଁ ଜାଣିକି 3.5 ଆଉ 7 ନେଇଛି ଏଠି, ସୁବିଧା ହବ ବୋଲି ହେଲା। ତ 22 ଦୁଗୁଣେ ଇଏ 44 ପଳେଇ ଆସିଲା, ତ 44 ସେଣ୍ଟିମିଟର ରହିଲା କରେକ୍ଟ ଆନ୍ସର। କ୍ଲିୟର? ତ ପରିଧି ସରିଲା। ନେକ୍ସଟ ଆମେ କଣ କରିବା, ଆମେ କ୍ଷେତ୍ରଫଳ କାଢିବା। ଆଉ ଦେଖ କ୍ଷେତ୍ରଫଳ ସୂତ୍ର ପାଇ ଆର୍ ସ୍କୋୟାର। ତ ପାଇ ଆର୍ ସ୍କୋୟାର, ପାଇର ମୂଲ୍ୟ ପକେଇଦେଲି 22 ବାଇ 7, ଆର୍ ବ୍ୟାସାର୍ଦ୍ଧ କେତେ? 3.5, ତ 3.5 ଇଣ୍ଟୁ 3.5, ତ 7 କରି କାଟିଲେ 7 ପଞ୍ଚା 35, 0.5 ହେଲା କି। ତ ଦେଖ ଏଇଠି ଯେମିତି ଆମେ 1/2 କରିଥିଲେ, 0.5 ଟା 1/2 କରିକି 44 କାଟିଥିଲେ, ସେମିତି ଏଇଟା 0.5 ଟା 1/2 କରିଦେଲେ ଇଏ 22 ରେ କଟିଲେ 11 ହେଇଯିବ, ତା ମାନେ 11 ହେଲା, ଏଇଠୁ ଏତିକି 11 ହେଲା, ଭଲ ଦେଖ ଏଇଠୁ ଏତିକି 11 ହେଲା, 11 ଇଣ୍ଟୁ ବର୍ତ୍ତମାନ 3.5। ବୁଝିଗଲା ସମସ୍ତଙ୍କୁ? ଏବେ ଯଦି 3.5 ରେ ଯଦି ଆମେ 11 ଗୁଣିବା ହେଲା, ଇଏ ତାହେଲେ କେତେ ପଳେଇ ଆସିବ? 11 ପଞ୍ଚା 55, 5 ହେଲା 5, ତାପରେ 11 ତିରିକି 33, 33 5 38 ହେଲା, 385। ଦେନ୍ ଏଇଠି ଯେହେତୁ ପଏଣ୍ଟଟା ଅଛି ତ ଏଇ ଜାଗାରେ ଆମେ ପଏଣ୍ଟ ପକେଇଦେବା। ତ 38.5 ହେଲା, 38.5 ଏଇଟା କ'ଣ ହବ? ବର୍ଗ ସେମି ହବ। ଏଇଟା କ'ଣ ହବ? ବର୍ଗ ସେମି, ବର୍ଗ ସେମି। ଯଦି କ୍ଷେତ୍ରଫଳ କହିଛି ବର୍ଗ ସେମି ନା, 38.5 ଆସିଲା। କ୍ଲିୟର? ସେମିତି ଏପଟ ସେଟା କ୍ଷେତ୍ରଫଳ କାଢିବା। କ୍ଷେତ୍ରଫଳ କ'ଣ ହବ? ପାଇ ଆର୍ ସ୍କୋୟାର। ତ ପାଇର ମୂଲ୍ୟ ପଡ଼ିଲା 22 ବାଇ 7 ଇଣ୍ଟୁ ଇଣ୍ଟୁ ବ୍ୟାସାର୍ଦ୍ଧ କେତେ ଆମର? 7 ଲେଖି ଦିଆଯାଇଥିଲା ଏଇଟା, ତ 7 ଇଣ୍ଟୁ 7, ତ ଏଇଟା 7 ଇଣ୍ଟୁ 7 ପଡ଼ିଯିବ। କ୍ଲିୟର? ଏବେ ଦେଖ, ଏ ଗୋଟେ 7 7 କଟିଲା, 22 ସତା, 22 ସତା କେତେ? 154 ହବ ରାଇଟ୍ ଆନ୍ସର, 154 ବର୍ଗ ସେମି। କ୍ଲିୟର? ଓକେ, ତ ବର୍ତ୍ତମାନ ସବୁ ଯାକ କମ୍ପ୍ଲିଟ୍ ହେଲା। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ବୁଝି ସାରିଥିବ। ଆଉ ଭିଡ଼ିଓଟାକୁ ସମସ୍ତଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ଆମର ପ୍ରଥମ ଅଧ୍ୟାୟ ଅନୁଶୀଳନୀ ଦେଖିନ, ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ସବୁ ମୁଁ ଅପଲୋଡ କରିଛି, ତ ପ୍ଲେଲିଷ୍ଟ ଲିଙ୍କ ମୁଁ ଡେସ୍କ୍ରିପସନ ଦେଇଛି, ତା ଉପରେ କ୍ଲିକ୍ କରିତମେ ଦେଖିପାରିବ। ଅଙ୍କନ ମଧ୍ୟ ଦେଖିପାରିବ, ଅଙ୍କନ ମଧ୍ୟ ପଢ଼ିଛି। ତେବେ ଚାଲ ଆଜି ଭିଡ଼ିଓ ଶେଷ କରିବା। କିପ୍ ଲର୍ଣ୍ଣିଂ, ଧନ୍ୟବାଦ।